କେହି କେବେ ଭାବିନଥିଲେ ତାଙ୍କ ପାଇଁ ପୁଣି ସଜ ହେବ ବରଗାଡି, ପୁଣି ତାଙ୍କ ଦେହ ପିନ୍ଧିବ ମଙ୍ଗୁଳା ପାଟ ଶାଢୀ। ତଥାପି ବାହାଘର ହେଉଛି। ରକ୍ଷଣଶୀଳ ବ୍ୟବସ୍ଥାକୁ ଆଡ କରି ଏଠି ଗୋଟିଏ ନିଆରା ପରିବେଶର ଆୟୋଜନ ହୋଇଛି। କିନ୍ତୁ ଦର୍ଶକବନ୍ଧୁ, ଏ ବାହାଘର ପଛର କାହାଣୀ ସେତେ ସହଜ ନୁହେଁ ଯେତେ ସହଜରେ ଆମେ କହିଗଲୁ। ଏ କାହାଣୀ ହେଉଛି ଖନ୍ତାପଡ଼ା ଅଞ୍ଚଳର ଗୟାଧର ମହାଳିଙ୍କ ଝିଅ ସୁମିତ୍ରାଙ୍କର। 2010 ମସିହାରେ ମା ଚାଲିଗଲେ। ଦୁଃଖ କଷ୍ଟରେ ଜୀବନ ଆଗକୁ ବଢ଼ିଲା। ବାପା କଷ୍ଟେ ମଷ୍ଟେ ଝିଅର ବାହାଘର କରାଇଲେ। ଭାବିଥିଲେ ସୁମିଟା ତାଙ୍କର ସୁଖରେ ରହିବ। ହେଲେ ସେତକ ବି ଦୈବ ସହିଲାନି। ବାହାଘରର ମାତ୍ର 5 ବର୍ଷ ପରେ ଉଜୁଡ଼ିଗଲା ହାତର ଶଙ୍ଖା, ମଥାର ସିନ୍ଦୁର। ସୁମିତ୍ରା ଏକା ହୋଇଗଲେ। ଘରେ ବଢ଼ିଲା ଝିଅ କି ସ୍ୱଳ୍ପ ବୟସ୍କା ବିଧବା ବୋହୂ ଥିଲେ ଲୋକେ ଆହା କରନ୍ତି। ବଢ଼ିଲା ଝିଅ ବାହା ହେଲେ ଆଶ୍ୱସ୍ତିର ନିଶ୍ୱାସ ମାରେ ପରିବାର। ହେଲେ ସ୍ୱଳ୍ପ ବୟସରେ ଝିଅଟିଏ ବିଧବା ହେଲେ କଥା ସରିଯାଏ। ବାପଘର ହେଉ କି ଶାଶୁଘର, ସମସ୍ତେ ଚିନ୍ତାରେ ପଡ଼ନ୍ତି। ଲାଗେ ଯେମିତି ଜୀବନ ଅଟକିଗଲା, ମୁଣ୍ଡ ଉପରେ ବୋଝ ପଡ଼ିଗଲା, ଠିକ୍ ଏଇ ସୁମିତ୍ରାଙ୍କ ଭଳି। ସେବେଠାରୁ ଏକୁଟିଆ ହୋଇଯାଇଥିବା ସୁମିତ୍ରାଙ୍କ ମୁହଁରୁ ହସ ମଉଳି ଯାଇଥିଲା। ଆଉ ସେଇ ମଉଳା ଫୁଲରେ ପ୍ରେମର ପାଣି ଛିଞ୍ଚିଛନ୍ତି ସମାଜସେବୀ ତ୍ରିଲୋଚନ ମହାଳିକ। ନିରାଶ୍ରୟୀ ଦୁଃଖିନୀ ସୁମିତ୍ରାଙ୍କୁ ଜୀବନସାଥୀ କରି ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଏ ବାହାଘରକୁ ନେଇକି ବହୁତ ଖୁସି ଅଛି। ମୁଁ thank you ଜଣାଉଛି ଯେ ତ୍ରିଲୋଚନକୁ, ମୋତେ ସେ ମ୍ୟାରେଜ କରିଥିବାରୁ ମୁଁ ଧନ୍ୟବାଦ ହିଁ ଜଣାଉଛି।
ପରିବାର, ଉଭୟ ପରିବାର ଏତେ ଖୁସି ଅଛନ୍ତି?
ଆଜ୍ଞା, ଉଭୟ ପରିବାର ହିଁ ଖୁସି ଅଛନ୍ତି। ସମସ୍ତଙ୍କ ସହମତି ଅନୁସାରେ ହିଁ ବାହାଘର ହିଁ।
ଆପଣ ତ୍ରିଲୋଚନଙ୍କ ସହିତ କେତେ ଦିନ ଏ ବାବଦରେ ବା ବାହାଘର ବାବଦରେ ନିଜେ କଥା ହେଇଛନ୍ତି ଯେ ସିଏ କେତେ ଖୁସି ଅଛନ୍ତି ବୋଲି ଆପଣ କଥା ହେଇଛନ୍ତି?
ଆଜ୍ଞା, ସେ ବି ବହୁତ ଖୁସି ଅଛନ୍ତି।
କଣ ସମାଜକୁ ବାର୍ତ୍ତା ଦେବେ, ଯେହେତୁ ଏଭଳି ଗୋଟେ ନିଆରା ବାହାଘର, ତ୍ରିଲୋଚନ ଆପଣଙ୍କୁ ଜୀବନ ସାଥୀ ରୂପେ ବାଛିଛନ୍ତି, କଣ କହିବେ?
କହିବି ଯେ ଯୋଉ ମୋ ଝିଅମାନେ ଡରି ଯାଆନ୍ତି କି ଏମିତି ଯୋଉ ଏ ହେଉଛି କି ଆମେ ସେକେଣ୍ଡ ମ୍ୟାରେଜ କରିବୁନି କି କ'ଣ, ଏମିତି ଆମେ ଲାଇଫଟାକୁ ପୁରା ସେମିତି ରହିଯିବୁ, ସେମିତି ନ ଭାବିକି ସେକେଣ୍ଡ ଷ୍ଟେପ୍ ନିଅନ୍ତୁ, ଭାବନ୍ତୁ ନିଜ ବିଷୟରେ ଭାବିକି ହିଁ ଯାହା ବି ଭଲ ଡିସିସନ୍ ନିଅନ୍ତୁ।
ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ମୁଁ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ରମ କରେ, କେଉଁଠି ଗଛ ଲଗେଇବା, କେଉଁଠି ରକ୍ତଦାନ ଶିବିର କରିବା, ବନ୍ୟା ବାତ୍ୟା ସମୟରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା। ତେବେ ସବୁଠାରୁ ବଡ଼ କଥା ହେଲା, ମୁଁ 2019 ମସିହାରେ ଯକ୍ଷ୍ମା ରୋଗର ସଚେତନତା ବାର୍ତ୍ତା ନେଇ ସାରା ଭାରତ ମୁଁ ସାଇକେଲରେ ଭ୍ରମଣ କରିଥିଲି। ତେବେ ମୁଁ ଯେତେବେଳେ ଜାଣିଲି ଯେ ଜଣେ ଅସହାୟ ଝିଅ ଅଛନ୍ତି, ଯିଏକି ତାଙ୍କର ଛୋଟବେଳେ ତାଙ୍କ ମାଆଙ୍କର କ୍ୟାନ୍ସର ରୋଗରେ ଦେହାନ୍ତ ହେଇଯାଇଥିଲା ଏବଂ ସେ ଯେତେବେଳେ ଗୋଟେ ଜାଗାରେ ମ୍ୟାରେଜ କରିଥିଲେ, 2-3 ମାସ ପରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହେଇଯାଇଥିଲା। ଯେତେବେଳେ ମୁଁ ଏଇ କଥା ଜାଣିଲି, ମୁଁ ଚିନ୍ତା କଲି ଯେ ଜଣେ ଅସହାୟ ମୁହଁରେ ହସ ଫୁଟେଇବା ପାଇଁ ମୁଁ ତାଙ୍କୁ ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତାବ ଦେଇ ସବୁକିଛି କରି ବୈଦିକ ରୀତିରେ ତାଙ୍କୁ ବାହାଘର ଆଜି ବିବାହଘର ହେଲି। ଦ୍ୱିତୀୟ କଥା ହେଲା ଯେ ଆମ ଭାରତ ହେଲା ପୁରୁଷ ପ୍ରଧାନ ଦେଶ। ଯଦି ଗୋଟେ ପୁରୁଷ ଲୋକର ସ୍ତ୍ରୀଟିଏ ମରିଯାଉଛି, ତେବେ ସିଏ ଦ୍ୱିତୀୟ ବିବାହ, ତୃତୀୟ ବିବାହ, ଚତୁର୍ଥ ବିବାହ, ଯେ ସେ ତେଣିକି ତାଙ୍କର ବୟସ ଯାହା ବି ହେଇଥାଉ, ସେ ବିବାହ କରିପାରୁଛନ୍ତି। ତେବେ ଜଣେ ମହିଳାଟିଏ, ନାରୀଟିଏ, ସିଏ କ'ଣ ପାଇଁ ବିବାହ କରିପାରିବ ନାହିଁ? ତେଣୁ ଏହାକୁ ଚିନ୍ତା କରି ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ମୁଁ ଏଇ ଝିଅଟିକୁ ଆଜି ବିବାହ କଲି ଏବଂ ସବୁଦିନ ତାଙ୍କୁ ଖୁସିରେ ରଖିବି ବୋଲି ଏଇ ପ୍ରତିଶ୍ରୁତି ଦେଲି ଏବଂ
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଳିମେଘା ଗାଁର ଅନାଦି ମହାଳିଙ୍କ ପୁଅ ତ୍ରିଲୋଚନ ଦିନେ ସମାଜସେବା କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ। କୋଭିଡ ବେଳେ ତାଙ୍କ ସେବା ସମସ୍ତଙ୍କର ମନେ ଅଛି। ଆଉ ଆଜି ତାଙ୍କର ଏହି ପଦକ୍ଷେପ ସମସ୍ତଙ୍କୁ ଆନନ୍ଦିତ କରିଛି। ଉଭୟ ପରିବାର ସହମତିରେ ଖନ୍ତାପଡ଼ାରେ ଉଭୟଙ୍କ ହାତଗଣ୍ଠି ପଡ଼ିଛି। ବିନା ଯାନି ଯୌତୁକରେ ଏହି ବିବାହ ସମ୍ପନ୍ନ ହୋଇଛି। ଆସିଥିବା ଅତିଥିଙ୍କୁ ବୃକ୍ଷଚାରା ପ୍ରଦାନ କରି ଦମ୍ପତି ନୂଆ ଜୀବନ ଆରମ୍ଭ କରିଛନ୍ତି। ଆଉ ସୁମିତ୍ରାଙ୍କ ମୁହଁରୁ ମଉଳି ଯାଇଥିବା ହସ ପୁଣି ଫୁଟିଛି।
ଯେଉଁ ଝିଅମାନେ ବିଧବା ହେଇଯାଉଛନ୍ତି, ଅଳ୍ପ ବୟସରେ ବିଧବା ହେଇଯାଉଛନ୍ତି, ସେମାନଙ୍କର ବଞ୍ଚିବାର, ନୂଆ ଜୀବନ ଆରମ୍ଭ କରିବାର ଆଉ ପୁରା ସୁଯୋଗ ଦେବା ଦରକାର ଆମେମାନେ। ଆଉ ଏଟା ଗୋଟେ ଏକ ପ୍ରକାର ଏକ ନିଆରା ବାହାଘର, ଯେଉଁଟାରେ କି ସେ ପୁଅ ସେ ନିଜେ ଇଚ୍ଛା କଲା ଯେ ନା, ମୁଁ ସେ ଝିଅକୁ ବାହା ହେଇ ତା ଜୀବନ, ନୂଆ ଜୀବନ ଆରମ୍ଭ କରିବାକୁ ତାକୁ ଦେବି। ଆଉ ଇଏ ଆଉ ଏକ ପ୍ରକାର ନିଆରା ବାହାଘର। ଏ ବାହାଘରର ନା କୌଣସି ଯୌତୁକ ଅଛି, ନା କୌଣସି ପ୍ରକାର ଡିମାଣ୍ଡ ନାହିଁ। ଆଉ ସେ ଏଇଭଳିଆ ପିଲାମାନଙ୍କୁ, ଏଇଭଳିଆ ପୁଅମାନଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ଆମେ ଗର୍ବ, ତାଙ୍କ ପାଇଁ ଗର୍ବ କରିବା ଦରକାର, ଯେଉଁମାନେ ଏଇଭଳି ଝିଅମାନଙ୍କୁ ସାହାରା ହେଉଛନ୍ତି, ବାହା ହେଇ ତାଙ୍କୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାର ସୁଯୋଗ ଦେଉଛନ୍ତି।
ତ୍ରିଲୋଚନ ଗୌତମ ଆଜି ନିଆରା ପରମ୍ପରା ସୃଷ୍ଟି କରିଛନ୍ତି।
ଗୋଟେ ବୟସ ଅତିକ୍ରାନ୍ତ ହେଲେ ବି ସେ ଆଜି ଯେଉଁ ବାଛି ନେଇଛନ୍ତି ଗୋଟେ ମାନେ ନିରୀହ ଅସହାୟ ମହିଳାଙ୍କୁ, ସେ ନିଜର ମାନେ ସାରା ଜୀବନ ବନ୍ଧୁ ବାନ୍ଧବୀ ଭାବରେ ବାଛି ନେଇଛନ୍ତି। ତାଙ୍କ ପାଇଁ ଆଜି ନିଆରା ପରମ୍ପରା। ସେ କେବଳ ସେ କଥା କରିନାହାନ୍ତି, ସେ 34 ଥର ମଧ୍ୟ ରକ୍ତଦାନ କରିଛନ୍ତି ସମାଜ ସେବା ପାଇଁ। ସେ ମଧ୍ୟ ଇଏ ଗଛ ମଧ୍ୟ ଲଗାଉଛନ୍ତି। ସେ ମଧ୍ୟ ଆହୁରି କରିଛନ୍ତି ଯେ ବିଭିନ୍ନ ସେବା ସଂଗଠନ ଯାଇ କାମ ମଧ୍ୟ କରିଛନ୍ତି।
ସୁମିତ୍ରାଙ୍କ ହାତ ଧରିବା ପରେ ନବଦମ୍ପତି ବୃଦ୍ଧାଶ୍ରମ ଓ ବାଳାଶ୍ରମ ଯାଇ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।